ଆଜି ମୋଦିଜୀଙ୍କର ଗ୍ୟାରେଣ୍ଟି ଅନୁଯାୟୀ ସେ 34ଟି ଗାଡ଼ି ଆଜି ଫ୍ଲାଗ ଅଫ୍ ହେଇଛି, ଯେଉଁ ଗାଡ଼ିଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବ ଏବଂ ଲୋକଙ୍କଠୁ ତାଙ୍କ ମତାମତ ସଂଗ୍ରହ କରିବ, କେଉଁ ଯୋଜନାକୁ ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଲେ ଲୋକ ତାର ସୁବିଧା ପାଇପାରିବେ। ସେ ଗାଡ଼ିରେ ଗୋଟେ ବାକସ ରଖାହେଇଛି, ଯେଉଁ ବାକସରେ ସେମାନେ ତାଙ୍କ ମତାମତ ଲେଖିକରି ସେ ବାକସରେ ଗଳେଇବେ ଏବଂ ସେଇଟା ଫେରିଲା ପରେ କେନ୍ଦ୍ରର ନିର୍ବାଚନ ଇସ୍ତାହାର ଯେଉଁଟା ବାହାର କରାଯିବ, ସେଥିରେ ତାକୁ ଅନ୍ତର୍ଭୁକ୍ତ କରାଯିବ। ମୋଦିଜୀ ସବୁବେଳେ ଗୋଟେ କଥା ଉପରେ ବିଶ୍ୱାସ ରଖି ଆସିଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ସେହି ମାଧ୍ୟମରେ ଏଇ ଗାଡ଼ିଗାକୁ ଆଜି ପଠାଯାଇଛି, ଲୋକଙ୍କଠୁ ମତାମତ ଆଣିକରି ତାଙ୍କ ବିଶ୍ୱାସର କୁ ସାଙ୍ଗେ ନେଇକରି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଥିରେ କୌଣସି ପ୍ରକାର
ଡକରା ପଡ଼ିଲା କାହିଁକି? କାହିଁକି ହଠାତ୍ ଡକରା?
ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ ଆଉ ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ ସ୍ପଷ୍ଟତା କରିପାରିବେ। ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି, ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ। ଦେଖନ୍ତୁ, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।